ଆଉ ଜଣେ ମା ଅଛନ୍ତି ଯିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛନ୍ତି। ଆସନ୍ତୁ, ତାଙ୍କଠାରୁ ତାଙ୍କର କ'ଣ ଅନୁଭୂତି ଅଛି ଶ୍ରବଣ କରିବା। ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଦୀପ୍ତି ସ୍ୱାଇଁ, ଜଗତସିଂହପୁର ଆସିଛି।
ଦୀପ୍ତି ସ୍ୱାଇଁ, ଜଗନ୍ନାଥ କୋଉଠୁ? ଜଗତସିଂହପୁରରୁ ଆସିଛନ୍ତି। ତେବେ ଆପଣଙ୍କର ଜଗନ୍ନାଥଙ୍କ ଦର୍ଶନରେ କ'ଣ କେମିତି ଅନୁଭୂତି ରହିଛି, ଆପଣ ଟିକେ ଭକ୍ତମାନଙ୍କୁ ଜଣେଇବେ।
ମୋର ବହୁତ ମାନେ ଅନୁଭୂତି ଅଛି, ଏତେ ବିଶ୍ୱାସ। କାଲି ଭାବିଲି, ଆଜି ଆସିଲି, ସେ କଥା କହି ହେବନି। ମୋ ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ମୁଁ ଗ୍ରହଣ କରିଛି। ମୋ ଗୁରୁ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ମୋ ଗୁରୁ ବୈକୁଣ୍ଠନାଥ। ମୁଁ ଏତିକି ବିଶ୍ୱାସ କରେ। ସୋମବାର, ପ୍ରଥମ ସୋମବାର ପଡ଼ିଲା, ମୁଁ କହିଲି ମୁଁ ଟିକେ ପ୍ରଭୁ ଆପଣଙ୍କ ପାଖକୁ ଯିବି, ଆସିପାରିଲି, ଆଜି ଆସିଲି। ଯେବେ ମନରେ ଭାବିଛି ସେବେ ଆସିଛି ପ୍ରଭୁଙ୍କ ପାଖକୁ। ଆଣନ୍ତି, ସିଏ ଆଣନ୍ତି, ମୁଁ ଆସେଇନି। ଏତିକି କହିବି, ସିଏ ତ ଭାବର ଠାକୁର, ଭାବରେ ସିଏ ବାନ୍ଧନ୍ତି ସମସ୍ତଙ୍କୁ। ଆଉ ତାଙ୍କ କଥା ଆମେ କ'ଣ କହିବା? ସେ ଭାବ ବିନୋଦିଆ କାଳିଆ ଠାକୁର, ତାଙ୍କ କଥା କହିବା ପାଇଁ ଆମ ପାଖରେ କିଛି ନାହିଁ। ଏତିକି ଠାକୁରଙ୍କୁ ଡାକୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ନିରୋଗୀ ରଖନ୍ତୁ, କାହାକୁ ରୋଗ ନ ହଉ, ରୋଗ ହଉ ହେଲେ ଭଲ କରିଦିଅନ୍ତୁ। ମୋର ଏତିକି, ଆଉ କିଛି ନାହିଁ ପାଖରେ। ସିଏ ତ ତାଙ୍କ କଥା କିଏ ବର୍ଣ୍ଣନା କରିବ? ସେ ଅବର୍ଣ୍ଣନୀୟ। ସେ ଚକା ଚକା ଆଖିରେ ଅନେଇଛନ୍ତି ସମସ୍ତଙ୍କୁ। ହଉ, ଜୟ ଜଗନ୍ନାଥ, ଜୟ ବୈକୁଣ୍ଠନାଥ।
ବଡ଼ ସୁନ୍ଦର ଭାବରେ କହୁଥିଲେ ମା। ତଥାପି ତାଙ୍କର ନିଜର ଏମିତି ଗୋଟିଏ କ'ଣ ଅନୁଭୂତି ଅଛି ଯାହା ମହାପ୍ରଭୁଙ୍କଠୁ ସେ ପାଇଛନ୍ତି ଆଉ ତାକୁ କେବେ ଭୁଲି ପାରିବେନି ଆଉ ଭୁଲି ନାହାନ୍ତି, ସେଇ କଥା ଟିକେ ଜାଣିବା।
ସେ କଥା କହିହେବ ନାହିଁ। ମୁଁ ଯେବେ ଭଗବାନଙ୍କୁ ଚାହିଁଛି, ପଇସା ଥାଉ ନଥାଉ, ସେ କେମିତି ଆଣନ୍ତି, କେମିତି ମୁଁ ଯାଏ, ଏମିତିକି ମନେକରେ ମୋ ପଇସା ନଥିବ, ମୁଁ ଆସିଛି ପାପ ବାବୁ। ସେଇଟା ମୋର ବହୁତ ଅନୁଭୂତି। ମୁଁ ବହୁତ ଭଲ ପାଏ ଜଗନ୍ନାଥଙ୍କୁ, ବହୁତ ଭଲ ପାଏ। ଗୁରୁଦେବ ତ ମୋର ଜଗନ୍ନାଥ। ଆଉ ମୁଁ ଏତିକି ମୁଁ ଜାଣିଛି, ତାଙ୍କୁ ଦେଖିଲେ ମନ ମାନେ ଆନନ୍ଦ ହେଇଯାଏ ଯେ ଏତିକିଟା ଦେଖିଦେଲେ ଭାରି ମାନେ ଆନନ୍ଦରେ ଭରପୁର ହେଇଯାଏ ଯେମିତି।
ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିଛନ୍ତି, ତଥାପି ତାଙ୍କୁ ଆପଣ କୋଉ ରୂପଟା ଆପଣଙ୍କର ସବୁଠୁ ଭଲ ଲାଗିଛି ଟିକେ?
ମୋତେ ପ୍ରଭୁଙ୍କର ତ ବହୁତ ରୂପ, ମୋତେ ଶ୍ରୀକୃଷ୍ଣ ରୂପଟା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଜଗାକୁ ଦେଖିଦେଲେ ଥରେ, ମୁଁ କୃଷ୍ଣଙ୍କୁ ଦେଖିଲେ ବି ମୋତେ ଜଗା ଭଳି ଲାଗନ୍ତି। ମୁଁ ଜଗା ସେଇ ଶ୍ରୀକୃଷ୍ଣ, କୃଷ୍ଣ ହିଁ ସେଇ ଜଗା। ମୋତେ ଜଗା ଦେଖିଲେ ବହୁତ ଆନନ୍ଦ ଲାଗେ, ବହୁତ ଆନନ୍ଦ। ହଉ ଭାଇ, ରହୁଛି।
ତେବେ ଜୟ ଜଗନ୍ନାଥ। ଜଗନ୍ନାଥ ହିଁ କୃଷ୍ଣ, କୃଷ୍ଣ ହିଁ ଜଗନ୍ନାଥ, ମାଙ୍କ ଠାରୁ ଶୁଣିଲେ। ତେବେ ଶେଷରେ ମା ତାଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ କରନ୍ତୁ। ତଥାପି ମୁଁ ଜାଣିବାକୁ ଚାହିଁବି ଟିକେ ଯେ ପ୍ରଭୁଙ୍କ ପାଖରେ ତାଙ୍କର କ'ଣ ଅଳି ଅଛି, ଆଉ କ'ଣ ଚାହୁଁଛନ୍ତି ବା କ'ଣ ତାଙ୍କର ଆଉ ମାନେ ଇଚ୍ଛା ଗୋଟେ ଅଛି, ଆମେ ଜାଣିବାକୁ ଚାହିଁବୁ।
ମୋର ଆଉ କିଛି ଇଚ୍ଛା ନାହିଁ। ମୁଁ ସବୁ ଇଚ୍ଛା ସେ ଆଜି ପର୍ଯ୍ୟନ୍ତ ମୋତେ ପୂରଣ କରିଛନ୍ତି। ମୁଁ କିଛି ସେ ଅନ୍ତର୍ଯାମୀ ସେ, ମୁଁ ଖାଲି ତାଙ୍କୁ ଥରେ ଦେଖିଦେଲେ ମୋର ସରିଲା, ମୋର ସବୁ ଇଚ୍ଛା ପୂରଣ ହେଇଯିବ। ମୋର କିଛି ଇଚ୍ଛା ତାଙ୍କୁ ସେ ମୁଁ ଯେବେ ଆସିଛି ମୁଁ କହେ, ପ୍ରଭୁ ତୁମର ଇଚ୍ଛା, ମୋର ଇଚ୍ଛା କିଛି। ଆଣିଛନ୍ତି, ମୁଁ କାଲି ଭାବିଲି, ଆଜି ଆଣିଛନ୍ତି। ତାଙ୍କ ଇଚ୍ଛା, ଆମର ଇଚ୍ଛା କିଛି ନାହିଁ। ଆମେ ଭାବିବା ଯାହା କ'ଣ କରିପାରିବା? ତାଙ୍କ ଇଚ୍ଛାରେ ଇଚ୍ଛା, ତାଙ୍କ ଇଚ୍ଛାରେ ଇଚ୍ଛା, ଆମ ଇଚ୍ଛା ନୁହଁ। ଏତିକିଟା ଇଚ୍ଛା ମୋ ମନ ଭଲ ଲାଗିଲା, ପ୍ରଭୁ ତ ଆଣିଲେ। ଆଉ ମୁଁ କହିଲି ପ୍ରଭୁ ଟିକେ ଯିବି, ପ୍ରଭୁ ଆଣିଲେ, ତାଙ୍କ ଇଚ୍ଛା ହେଲା ସେ ଆଣିଲେ। ଆଉ କିଛି ମୁଁ ତାଙ୍କ ସବୁ ତାଙ୍କର ଇଚ୍ଛା।
ମହାପ୍ରଭୁଙ୍କୁ ଆପଣ ଦେଖିବାକୁ ଆସିଛନ୍ତି ନା ମହାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି?
ଆଉ ମହାପ୍ରଭୁଙ୍କର ଇଚ୍ଛା ହେଲା ଆମକୁ ଦେଖିବା ପାଇଁ, ଆମର ଇଚ୍ଛା ହେଲା ମହାପ୍ରଭୁଙ୍କୁ ଦେଖିବା ପାଇଁ। ମହାପ୍ରଭୁ ଆମକୁ ଦେଖିବେ, ଆମେ ମହାପ୍ରଭୁଙ୍କୁ ଦେଖିବୁ। ତାଙ୍କ ଆଖି ଆମ ଆଖି ତ ମିଶେଇ ହେବନି, ଆମେ ହେଲୁ ଆମର ସେ ଭଳିଆ ପବିତ୍ର ଆଖି ନୁହଁ। ହେଲେ ବି ପ୍ରଭୁଙ୍କର ଟିକେ ଆଖି ପକେଇବା ମାନେ ଆଖି ଆଖି ସାଙ୍ଗରେ ମିଶିବା ପାଇଁ ଆସିଛୁ ଜଗା କାଳିଆ ପାଖକୁ। କାଳିଆ ଟିକେ ଆମକୁ ଦେଖିବେ, ଆମେ କାଳିଆକୁ ଦେଖିବୁ। ସେତିକି ଆମର ଆନନ୍ଦ, ବହୁ ଆନନ୍ଦ। ତାଠୁ ଆନନ୍ଦ ଆଉ କିଛି ନାହିଁ ଏ ଦୁନିଆରେ, କିଛି ନାହିଁ। ହଉ, ଭାବର ଠାକୁର ପାଖକୁ ଟିକେ ଯିବା ଦର୍ଶନ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ, ମହାପ୍ରଭୁ ଆମକୁ ଦେଖିବେ, ଆମେ ମହାପ୍ରଭୁଙ୍କୁ ଦେଖିବୁ। ବାସ୍ତବରେ ମହାପ୍ରଭୁ ଯାହାକୁ ଦେଖିବାକୁ ଇଚ୍ଛା କରନ୍ତି, ଏଠି ଭକ୍ତ ମହାପ୍ରଭୁଙ୍କୁ ଦେଖିବାକୁ ଆସିନାହାନ୍ତି, ମହାପ୍ରଭୁ ଭକ୍ତକୁ ଦେଖିବାକୁ ଆସିଛନ୍ତି। ତେଣୁ ଘରୁ ଉଠେଇ ଆଣିଲେ, ମନ ହେଲା ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ତେଣୁ ଏଇ ଭାବଧାରା ସହିତ ମାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମା ଆପଣଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ।